ହେ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ଏବେ ମୁଁ ଆମ ଅଫିସିଆଲ୍ ସାଇଟ୍ରେ ଅଛି, ଯେଉଁଟାକି ରେଲ୍ କୌଶଳ ବିକାଶ ଯୋଜନା ଯେଉଁ 2022 ପାଇଁ ଯେଉଁ ଅନଲାଇନ୍ ଫର୍ମ ପଡ଼ୁଛି, ତ ସେ ସାଇଟ୍ରେ ମୁଁ ଏବେ ଅଛି। ତ ତାର ଗୋଟେ ଆପଣମାନେ କହିପାରିବେ ଅନଲାଇନ୍ ଗୋଟେ 2022 ପାଇଁ ଗୋଟେ ଫର୍ମ ପଡ଼ୁଛି। ଏଇଟା କି ତାର 10th batch ରହୁଛି। ଏଇଟା ଆପଣଙ୍କର କହିପାରିବେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଯେଉଁ ଆପଣଙ୍କର ଗୋଟେ ସ୍କିମ୍ ଅଛି, ତ ସେ ସ୍କିମ୍ ଅଣ୍ଡରରେ ରେଲ୍ କୌଶଳ ବିକାଶ ଯୋଜନା ଯାଉଛି, ଯେଉଁଠିକି ଆପଣମାନଙ୍କୁ ପିଲାମାନଙ୍କୁ ଏଠି ଟ୍ରେନିଂ ଦିଆଯିବ ଇଣ୍ଡିଆନ୍ ରେଲୱେ ତରଫରୁ। ଏବଂ ତାପରେ ଯେଉଁ ଟ୍ରେନିଂ ଦିଆଯିବ, ସେଇ ଟ୍ରେନିଂ ସକାଶେ ଯେତେବେଳେ ଆପଣଙ୍କର ବାଇଚାନ୍ସ ଯଦି ଆପଣଙ୍କର କିଛି ସେ ରିଲେଟେଡ଼୍ କିଛି ଭ୍ୟାକେନ୍ସି ରିଲିଜ୍ ହେଉଛି, ଦେନ୍ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତ ସେ ସାର୍ଟିଫିକେଟ୍ରେ ଆପଣଙ୍କୁ କିଛି ରିଜର୍ଭେସନ୍ ଦିଆଯିବ। ତ ଏଇ ଟାଇପ୍ର କିଛି ଆପଣଙ୍କର ରହୁଛି ଏଇ ଯେଉଁ ରେଲ୍ କୌଶଳ ବିକାଶ ଯୋଜନା। ତ ଟୋଟାଲ୍ ଆପଣମାନଙ୍କ ସହ ମୁଁ ଆଜି ଡିଟେଲ୍ସ ଆଲୋଚନା କରିବି, କ'ଣ କେମିତି ଆପଣମାନଙ୍କୁ ଏଠି କରିବାକୁ ପଡ଼ିବ, କେମିତି ଆପଣମାନେ ଆପ୍ଲାଏ କରିବେ, ତା ସହ କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦରକାର, ଆପଣଙ୍କୁ ଆବେଦନ ଫିସ୍ ଦେବାକୁ ପଡ଼ିବ କି ନାହିଁ, ଏସବୁ ଟୋଟାଲ୍ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ କଥା ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଲେଖା ହେଇଛି ଏଇଟା ଯେଉଁ 10th batch ଆପଣଙ୍କର ରହୁଛି ଏବଂ ଏଇଟା ଆପଣମାନେ କହିପାରିବେ ଜୁଲାଇ 2022ରେ ଆପଣଙ୍କର ଏଇଟା ହେବାକୁ ଯାଉଛି। ଏବଂ 10 ତାରିଖ, ମାନେ ଜୁନ୍ 10 ତାରିଖ ଦିନ ଏଇଟା ହେଉଛି ନୋଟିସଟା ରିଲିଜ୍ ହେଇଥିଲା। ଏବଂ ଯେଉଁ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ପଡ଼ିବ, ତ ସେଇଟା ଆପଣଙ୍କର 11 ତାରିଖ, ମାନେ ଜୁନ୍ 11ରୁ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏବଂ ଯଦି ଲାଷ୍ଟ ଡେଟ୍ କଥା କହିବା, 24 ତାରିଖ ପର୍ଯ୍ୟନ୍ତ ଅଛି, ମାନେ ଜୁନ୍ 24 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କ ହାତରେ ପ୍ରାୟତଃ ଏବେ ଅଛି, ଡେଟ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆରାମସେ ଆପ୍ଲାଏ କରିନିଅନ୍ତୁ। ତ ଏବେ ଚାଲନ୍ତୁ, ଟୋଟାଲ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ଟା, ଅଫିସିଆଲ୍ ନୋଟିଫିକେସନ୍ଟା କ'ଣ ରହିଲା, ସେ ଉପରକୁ ଚାଲନ୍ତୁ ଯିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ କି ସ୍କ୍ରିନ୍ରେ, ଯେଉଁଟାକି ଆପଣଙ୍କର ରହିଲା ଯେଉଁ ରେଲ୍ କୌଶଳ ବିକାଶ ଯୋଜନା ତରଫରୁ ଯେଉଁ 2022 ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 11 ତାରିଖଠୁ ପଡ଼ିଲାଣି। ତ ଏଇଟା ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟା ଆପଣମାନେ ଲେଖିପାରୁଥିବେ, Notice for application for Rail Kaushal Vikas Yojana training programme। ଆପଣଙ୍କର ଏଇଟା ଗୋଟେ ରହିବ, ଯେଉଁଟାକି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଣ୍ଡରରେ ଆସୁଛି। ତ ଆପଣମାନେ ଏଠି ନୋଟିସ୍ ନମ୍ବର ଦେଖିପାରୁଥିବେ ଯେଉଁଟା ରହିଲା। ଏବଂ ଆପଣଙ୍କର ଯେଉଁ ଟ୍ରେନିଂଟା କେଉଁ ମନ୍ଥରେ ହେବାକୁ ଯାଉଛି, ତ ଏଟା ଜୁଲାଇ ମନ୍ଥରେ ତା ଟ୍ରେନିଂଟା ହେବାକୁ ଯାଉଛି। ଏବଂ ଏହାର ଯେଉଁ ଡେଟ୍ଟା ଆବେଦନ ପାଇଁ 11 ତାରିଖଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ମିନିଷ୍ଟ୍ରି ଅଫ୍ ରେଲୱେ ଏଟାକୁ କଣ୍ଡକ୍ଟ କରାଇବ। ତାର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି ବା ଅର୍ଗାନାଇଜେସନ୍ ଅଛି, ତ ସେଇ ସବୁ ନାମୀ ଦାମୀ ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍, ସେମାନେ ଟ୍ରେନିଂ ଦେବେ ପିଲାମାନଙ୍କୁ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଆପଣଙ୍କର ଯେଉଁ ଆପଣଙ୍କର ଅପସନ୍ 1 ରହିଲା କି ଏଲିଜିବିଲିଟି, ତ 18ରୁ 35 ବର୍ଷ ମାଗୁଛି ଏବଂ 10th pass. ତ ଯେଉଁମାନେ 10th pass କରିଥିବେ, ସିମ୍ପଲି ଅଧିକ ବି ନ ପଢ଼ିଥିଲେ ବି, ତ ଆପଣମାନେ ବି ମଧ୍ୟ ଆବେଦନ କରିପାରିବେ। କେବଳ ଦଶମ ପାସ୍ ହେଉଛି ଯୋଗ୍ୟତା ମାଗୁଛି ଏଥିରେ। ଏବଂ ଆପଣଙ୍କର ଏଜ୍ଟା 18 ବର୍ଷ ହେଇଥିବା ଦରକାର ଏବଂ ବିଲୋ 35 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଯଦି ସିଲେକ୍ସନ୍ ଅଫ୍ ମେଥଡ଼ କଥା କହିବା, ଯେମିତି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟରେ ଆପଣଙ୍କୁ ଇଣ୍ଡିଆ ପୋଷ୍ଟ ଯେମିତି ଆପଣଙ୍କୁ ସିଲେକ୍ସନ୍ କରାଯାଏ, ଆପଣଙ୍କର 10thର ଯେଉଁ ମାର୍କ ଅଛି, ତ ସେ ମେରିଟ୍ ଲିଷ୍ଟରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। କାହାର ଅଧିକ ମାର୍କ ଅଛି, ସିଏ ହିଁ ସିଲେକ୍ସନ୍ ହେବ। ତ ସେଇ ଟାଇପ୍ର ଆପଣଙ୍କର ଏଠି ରେଲ୍ ବିକାଶ କୌଶଳ ଯୋଜନା ଯେଉଁ ଆପଣଙ୍କର ଅଛି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ତ ସେଠି ମଧ୍ୟ ଆପଣମାନଙ୍କର 10th କ୍ଲାସ୍ର, ଏଠି ଦେଖନ୍ତୁ ଲେଖା ହେଇଛି, "10th class will be basis of merit selection." ତ 10th କ୍ଲାସ୍ର ମାର୍କ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଯଦି ଆପ୍ଲିକେସନ୍ କଥା କହିବା, ଆପଣମାନେ କେମିତି କ'ଣ ଆବେଦନ କରିପାରିବେ, ତ ଦେଖନ୍ତୁ, ଏଠି ଦୁଇଟା ତରିକାରେ ଆପଣମାନେ ଆବେଦନ କରିପାରିବେ। ଗୋଟେ ଅନଲାଇନ୍ ରହୁଛି, ଗୋଟେ ଅଫଲାଇନ୍ ରହୁଛି। ତ ଅନଲାଇନ୍ ରହୁଛି ଯେଉଁଟା ଆପଣଙ୍କର WWW rail ବିକାଶ, ଯେଉଁଟା ଆପଣଙ୍କର ରହିଲା indianrailway.gov.in। ତ ଆପଣମାନେ ଏଇ ସାଇଟ୍କୁ ଯାଇକି ଆପଣମାନଙ୍କର 11 ତାରିଖଠୁ ଷ୍ଟାର୍ଟ ହେଇଗଲାଣି, 24 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ଆପଣଙ୍କର ପ୍ରିଫରେନ୍ସ ଦେଇପାରିବେ। ଯେମିତି ଆପଣମାନଙ୍କର 1, 2, 3 ଯେମିତି ଇଣ୍ଡିଆନ୍ ପୋଷ୍ଟରେ ଦେଉଥିଲେ, ସେମିତି ଆପଣଙ୍କର ଏଠି ସବୁ ଟ୍ରେଡ଼ର ଅଛି, ମାନେ ଆପଣଙ୍କର ଇଲେକ୍ଟ୍ରିକାଲ ହଉ, ମେକାନିକାଲ ହଉ, ଫିଟର ହଉ, ୱେଲ୍ଡିଂ ହଉ, ତ ଏସବୁ ଆପଣଙ୍କର ଗୋଟେ ଗୋଟେ ବ୍ରାଞ୍ଚ ଅଛି ବା ପ୍ରିଫରେନ୍ସ ଆପଣ ଯେଉଁଟା ଦେଇପାରିବେ। ତ ସିରିଏଲି ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଆପଣମାନେ ଆପ୍ଲାଏ କରିବାକୁ ଯାଉଛନ୍ତି ବା ପକାଇବାକୁ ଇଚ୍ଛା ଆପଣଙ୍କର, ତ ସେଇ ଇନଷ୍ଟିଟ୍ୟୁସନ୍ରେ ଆପଣଙ୍କର ଯଦି ସେଇ ଟ୍ରେଡ଼ର କିମ୍ବା ସେଇ ଯେଉଁ ବ୍ରାଞ୍ଚର ଆପଣଙ୍କର ଯଦି ଅଛି, ତ ଆପଣମାନେ ଆରାମସେ ପ୍ରିଫରେନ୍ସ ଦେଇପାରିବେ। ତ ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ କି ଆପଣମାନେ କେମିତି ପ୍ରିଫରେନ୍ସ ଦେବେ। ତା ସହ ଆଉ ଗୋଟେ କଥା, ଆପଣମାନେ ଅଫଲାଇନ୍ରେ ମଧ୍ୟ କେମିତି ଆବେଦନ କରିବେ, ସେଟା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ତାପରେ ଯେଉଁ 4 ନମ୍ବର ପଏଣ୍ଟଟା ଦେଖନ୍ତୁ, ଏଇଟା ଆପଣଙ୍କର ଯେହେତୁ ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କୁ ଏ ଟ୍ରେନିଂ ପ୍ରୋଗ୍ରାମ୍ ଦିଆହେବ, ତ ବହୁତ ପିଲାଙ୍କର ଗୋଟେ ଭୁଲ ଧାରଣା ରହିଯିବ କି ଆମକୁ ଏଇଟା ଟ୍ରେନିଂଟା ସରିଲା ପରେ ଆମକୁ ଜବ୍ଟା ମିଳିବ। ତ ଦେଖନ୍ତୁ, ସିଏ ଟୋଟାଲ୍ ଏଠି କ୍ଲିଅରଲି ମେନସନ୍ କରିଦେଇଛି, candidate Imparted training under Rail Kaushal Vikas Yojana will be no claim to seek employment on railway on the basis of such training. ତ ଆପଣ କୌଣସି ପ୍ରକାରର ବି ଦାବି କରିପାରିବେନି କି ଆମକୁ ଇଣ୍ଡିଆନ୍ ରେଲୱେ ଟ୍ରେନିଂ ଦେଇଥିଲା, ତାମାନେ ଆମେ ଇଣ୍ଡିଆନ୍ ରେଲୱେର କିଛି ଗୋଟେ ଏମ୍ପ୍ଲୟି ହେବୁ ବା ଚାକିରି କରିବୁ। ତ ସେମିତି ଆପଣ କିଛି ଦାବି କରିପାରିବେ ନାହିଁ। ଏଇଟା କେବଳ ଆପଣଙ୍କର ଦକ୍ଷତା ବିକାଶ ଯେଉଁଟା ଆପଣଙ୍କର ରହିଲା, ସ୍କିଲ୍ଟାକୁ ବଢ଼ାଇବାକୁ ଏଇଟା ଇଣ୍ଡିଆନ୍ ରେଲୱେ ଆପଣଙ୍କୁ ଟ୍ରେନିଂଟା ଫ୍ରିରେ ଦେଉଛି। ଏବଂ ଯଦି ରିଜର୍ଭେସନ୍ କଥା ରହିଲା, ଆପଣଙ୍କର ଯେଉଁ 10th mark ଅନୁସାରେ ଆପଣଙ୍କୁ ଯେଉଁ ସିଲେକ୍ସନ୍ କରାଯିବ, ଆପଣଙ୍କର କୌଣସି ପ୍ରକାର ରିଜର୍ଭେସନ୍ ଏଠି ରହିବ ନାହିଁ। ମାନେ ଜେନେରାଲ୍ ପିଲା ଯାହା, ST SC ପିଲା ସେଇଟା, OBC ପିଲାଙ୍କର ସେଇଆ। ଏବଂ ଯଦି ଆଟେଣ୍ଡାନ୍ସ କଥା କହିବା, ଆପଣଙ୍କର ଯେତିକି ଦିନ ବି ଆପଣଙ୍କର ଟ୍ରେନିଂ ହେବ, ଯେଉଁ ଜୁଲାଇ ମନ୍ଥରେ ହେବାକୁ ଯାଉଛି, ତ ଆପଣଙ୍କର 75% ଆପଣଙ୍କର ଆଟେଣ୍ଡାନ୍ସ ହେବାର ଥିବ। ଧରକ ଆପଣଙ୍କର 30 ଦିନ ଟ୍ରେନିଂ ହେବ, ଆପଣଙ୍କୁ ପ୍ରାୟତଃ ଆପଣଙ୍କର 30 ଦିନଟା ଯେଉଁ ଆପଣଙ୍କର ଆପଣ କରିଦିଅନ୍ତୁ ପରସେଣ୍ଟେଜରେ, ତ 75 ଆପଣଙ୍କୁ ହେବାକୁ ଦେବ। ମାନେ ଆପଣଙ୍କର 20ରୁ 25 ଡେଜ୍ ଆପଣ ଆଟେଣ୍ଡ କରିଥିବା ଦରକାର ହିଁ ଟ୍ରେନିଂ ପ୍ରୋଗ୍ରାମକୁ। ତାପରେ ଦେଖନ୍ତୁ, ଯେଉଁ ମେନ୍ କଥା ରହିଲା କି ଏଇ ଯେଉଁ ଟ୍ରେନିଂଟା ଇଣ୍ଡିଆନ୍ ରେଲୱେ ଦେଉଛି, ଆପଣଙ୍କର କେତେ ଦିନ ଦେଉଛି? ତ ଟୋଟାଲ୍ ଆପଣଙ୍କର 18 ଡେ, ମାନେ ଆପଣଙ୍କର ରହୁଛି 3ଟା ୱିକ୍, ମାନେ ଜୁଲାଇ ମନ୍ଥର 3ଟା ୱିକ୍, ମାନେ ବହୁତ କମ୍ ଦିନ ବି ଆପଣଙ୍କ ହାତରେ ଟ୍ରେନିଂଟା ରହୁଛି। ଆପଣଙ୍କୁ ବେଶୀ ସମୟ ବି ଏଠି ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ପାସ୍ କ୍ରାଇଟେରିଆ କଥା ଦେଖିବା, ଯେତେବେଳେ ଆପଣଙ୍କ ଟ୍ରେନିଂଟା ସରିଯିବ, ଆପଣଙ୍କର ଗୋଟେ ଦିନ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 55% ରିଟିନ୍ ଏକ୍ଜାମ୍ ହେବ ଏବଂ ତା ସହ ଗୋଟେ ରହିଲା ଆପଣଙ୍କର 60% ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ। ଯଦି ଆପଣ ରିଟିନ୍ରେ 55% ରଖୁଛନ୍ତି ଏବଂ ପ୍ରାକ୍ଟିକାଲରେ 60% ରଖୁଛନ୍ତି ଓ ଆଉଟ୍ ଅଫ୍ 100ରୁ, ଦେନ୍ ଆପଣ ସିଲେକ୍ସନ୍ ହେବେ, ଆପଣଙ୍କର ପାସ୍ ହେଇପାରିବେ ଆପଣ ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଏବଂ ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ତରଫରୁ ଗୋଟେ ସ୍କିଲ୍ ଦକ୍ଷତା ଯେଉଁ ଆପଣଙ୍କର ଯେଉଁ ବିକାଶ ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କୁ ଗୋଟେ ପ୍ରଦାନ କରାଯିବ। ତାପରେ ଯଦି ଅଦର ଡିଟେଲ୍ କଥା କହିବା କି ଯେଉଁଟା ଦେଲା କି ଆପଣଙ୍କର training will be provided free of cost। ତ ଆପଣଙ୍କୁ କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଏ ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କୁ ଟ୍ରେନିଂଟା ଫ୍ରିରେ ଦିଆଯାଉଛି। ଏଠି କୌଣସି ପ୍ରକାର ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ କି ଆପଣଙ୍କର ଯେଉଁ ରହିବା ଆରେଞ୍ଜମେଣ୍ଟ ରହିଲା କିମ୍ବା ଆପଣଙ୍କର ଲଜିଂ ବା ଯେଉଁ ଫୁଡ଼ିଂ ରହିଲା, ତ ଆପଣ ଯେଉଁ ବି ଆପଣଙ୍କର ଆମ ଓଡ଼ିଶା କଥା ମୁଁ କହୁଛି, ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ରେ ଆପ୍ଲାଏ କରିବେ, ତ ଆପଣଙ୍କର ଅନୁଗୁଳରେ ଗୋଟେ ଅଛି, ଭୁବନେଶ୍ୱରରେ ଗୋଟେ ଅଛି ଏବଂ ସୁନ୍ଦରଗଡ଼ରେ ଗୋଟେ ଅଛି। ତ ଯେଉଁମାନେ ସବୁ ଏଇ ତିନିଟାରେ ଯେଉଁମାନେ ଆପ୍ଲାଏ କରିବେ, ଏଇ ତିନିଟାରୁ ଆପଣଙ୍କର ଯେଉଁଥିରେ ହେଲେ ଗୋଟେରେ ଆସିବ, ଯେଉଁମାନଙ୍କର 10thରେ ଅଧିକ ମାର୍କ ଥିବ। ତ ଯଦି ଆପଣ ସେଠି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟ୍ରେନିଂ ଫ୍ରିରେ ସେଇ ଯେଉଁ ଅର୍ଗାନାଇଜେସନ୍ ପ୍ରୋଭାଇଡ଼ କରିବ। କିନ୍ତୁ ଆପଣଙ୍କୁ ରହିବାକୁ ଆପଣଙ୍କୁ କିଛି ଗୋଟେ ମେସ୍ ନେବାକୁ ପଡ଼ିବ, ନହେଲେ କେଉଁଠି ଘର ଭଡ଼ା ନେବାକୁ ପଡ଼ିବ 18 ଦିନ ପାଇଁ, ମାସେ ପାଇଁ, ଏବଂ ଆପଣଙ୍କ ଯେଉଁ ଖାଇବା ପିଇବା ବନ୍ଦୋବସ୍ତ ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଟ୍ରେନିଂଟା ଆପଣଙ୍କୁ ଇଣ୍ଡିଆନ୍ ରେଲୱେ ଫ୍ରିରେ ପ୍ରୋଭାଇଡ଼ କରିବ। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି, "No allowances like daily allowances, conveyance allowances or travelling allowances etc. will be paid to the training." ତ ଯେଉଁମାନେ ସବୁ ସିଲେକ୍ସନ୍ ହେବେ ବା ଆପଣମାନଙ୍କର ନାଁ ଆସିବ ମେରିଟ୍ ଲିଷ୍ଟରେ, ତ କୌଣସି ପ୍ରକାର ଆପଣଙ୍କୁ ଆଲାଉନ୍ସେସ୍ ଦିଆଯିବନି, ନା କି ଟ୍ରାଭେଲ୍ ଆଲାଉନ୍ସେସ୍ ଦିଆହେବ, ନା କି ଅଦର ଯାହା ଡେଲି ଆଲାଉନ୍ସେସ୍ ରହୁଛି ସେସବୁ କିଛି ଦିଆଯିବ ନାହିଁ। ତ training only in day time। ତ କେବଳ ଆପଣଙ୍କୁ ଦିନ ଟାଇମ୍ରେ ଆପଣଙ୍କର ଟ୍ରେନିଂ ହେବ, ରାତି ଟାଇମ୍ରେ ଟ୍ରେନିଂ ହେବନି। ଆପଣଙ୍କର ଦିନ 9ରୁ 10ରୁ ଯାହା ବି ସିଫ୍ଟ ଥିବ, ତ ଓନ୍ଲି କେବଳ ଦିନ ଟାଇମ୍ରେ ହିଁ ଆପଣଙ୍କର ଟ୍ରେନିଂ ହେବ। ତାପରେ ଆଉ ଗୋଟେ ଦେଖନ୍ତୁ, candidate shall be required to give an affidavit, ଯେଉଁଟାକି ଆପଣଙ୍କର ନୋଟାରୀ ରହିଲା, ଆପଣଙ୍କର non judicial stamp of Rs 10। ତ ଗୋଟେ 10 ଟଙ୍କାର ଆପଣଙ୍କର ଯେଉଁ ଜୁଡ଼ିସିଆଲ୍ ବା ଆଫିଡେଭିଟ୍ କୁହନ୍ତି, ତ ସେଇଟା ଆପଣଙ୍କୁ ଆଣିବାକୁ ପଡ଼ିବ। ଏବଂ ତାପରେ about fulfilling discipline safety guidance as issue by the institution and will not make any claim on employment etc. ତ ଆପଣଙ୍କର ଗୋଟେ 10 ଟଙ୍କାରେ ଆପଣଙ୍କୁ ଗୋଟେ ଆଣିବାକୁ ପଡ଼ିବ ଆଫିଡେଭିଟ୍, ତ ଯେଉଁଟାକି ଆପଣଙ୍କର ରେଲୱେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଆପଣଙ୍କର ଦେଉଛି, ଏଇଟା ଯାହା ଯାହା ଆପଣଙ୍କର ସେଫ୍ଟି ଗାଇଡ଼ଲାଇନ୍ସ, ଆପଣଙ୍କର ଯାହା ସବୁ ରୁଲ୍ ଅଛି, ନିୟମ ଅଛି, ସେସବୁକୁ ମାନିବାକୁ ପଡ଼ିବ। ଆପଣଙ୍କୁ ସେଠି ସିଗ୍ନେଚର୍ କରିବାକୁ ପଡ଼ିବ। ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ବାକି କଥା ଯଦି କହିବା, ତ ମେନ୍ କଥା ତ ହେଉଛି ଆପଣ 11 ତାରିଖଠୁ ଫର୍ମ ପଡ଼ିବା ଷ୍ଟାର୍ଟ ହେଇଗଲାଣି, 24 ତାରିଖ ପର୍ଯ୍ୟନ୍ତ ଅଛି। ତାପରେ ଯଦି କହିବା କି ଡକୁମେଣ୍ଟ ରିକ୍ୱାୟାର୍ଡ଼ ଟ୍ରେନିଂ ଇନଷ୍ଟିଟ୍ୟୁସନ୍, ତ କ'ଣ କ'ଣ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, କ'ଣ କ'ଣ ଆପଣଙ୍କର ଦରକାର ହେବ? ଫଟୋଗ୍ରାଫ ଦରକାର ହେବ, ସିଗ୍ନେଚର୍ ଦରକାର ହେବ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେଉଁଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦରକାର ହେବ ଏବଂ 10 ଟଙ୍କାର ଗୋଟେ ଆପଣଙ୍କର ଷ୍ଟାମ୍ପ ପେପର୍ ଯେଉଁଟା ରହିଲା ଆପଣଙ୍କର ଆଫିଡେଭିଟ୍, ସେଇଟା ଆପଣଙ୍କୁ ଦରକାର ପଡ଼ିବ ଏବଂ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ, ଯେଉଁଟାକି ଆପଣଙ୍କର MBBS doctor ଗୋଟେ ଆପଣଙ୍କର ସାଇନ୍ କରିକି ଯିବ। ଯେହେତୁ ଏଇଟା ଗୋଟେ ଆପଣଙ୍କର ରହୁଛି ଟେକ୍ନିକାଲ୍ ଲାଇନ୍ରେ ଆପଣଙ୍କର ଗୋଟେ କାମ କରିବାକୁ ପଡ଼ିବ ଆପଣଙ୍କର ଟ୍ରେନିଂରେ, ତ ମେକାନିକାଲର କିଛି ରହୁଛି, ୱେଲ୍ଡିଂ ଉପରେ ରହୁଛି, ତ ଆପଣଙ୍କୁ ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଲାଇନ୍ ଭିତରେ କାମ କରିବାକୁ ପଡ଼ିବ ଟ୍ରେନିଂ ସମୟରେ। ତ ଆପଣମାନଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର କି ଆପଣ ଫିଟ୍ ଅଛନ୍ତି ବୋଲି, ତ ସେ ଲାଇନ୍ରେ କାମ କରିବାକୁ ଅଛନ୍ତି ବୋଲି।
ତ ଦେଖନ୍ତୁ, ଷ୍ଟାଇପେଣ୍ଡ କଥା ଦେଖିବା କି railway administration will not be liable to pay any stipend to the trainee। ତ ଆପଣଙ୍କୁ ଏଠି କୌଣସି ପ୍ରକାର ଷ୍ଟାଇପେଣ୍ଡ ଇଣ୍ଡିଆନ୍ ରେଲୱେ ତରଫରୁ ଦିଆଯିବ ନାହିଁ। ତ ପୁରା କ୍ଲିଅରଲି ଲେଖିଦେଇଛି, ଆପଣଙ୍କର 18 ଦିନ ଯେଉଁ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ରହିବ, କେବଳ ଆପଣଙ୍କୁ ଫ୍ରିରେ ଟ୍ରେନିଂ ପ୍ରୋଗ୍ରାମଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଅର୍ଗାନାଇଜେସନ୍ ତରଫରୁ। ରହିବା ଖାଇବା ବନ୍ଦୋବସ୍ତ ଆପଣ ନିଜେ କରିବେ ଏବଂ ତା ସହିତ ଯେଉଁ 18 ଦିନ ଆପଣଙ୍କର ଟ୍ରେନିଂ ଦିଆଯିବ, ସେଇ ଯେଉଁ 18 ଦିନରେ ଆପଣଙ୍କୁ କୌଣସି ପ୍ରକାରର ଷ୍ଟାଇପେଣ୍ଡ ଦିଆଯିବ ନାହିଁ। ଏବଂ ତା ସହ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଯେତେବେଳେ ସରିଯିବ, ଆପଣଙ୍କର ଏକ୍ଜାମ୍ ଗୋଟେ ହେବ। ଏକ୍ଜାମ୍ ଆପଣ ଯଦି ପାସ୍ କରୁଛନ୍ତି, ଇଣ୍ଡିଆନ୍ ରେଲୱେ ତରଫରୁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତ ଏଇଟା ଥିଲା ଟୋଟାଲ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, କେମିତି ଆପଣ କ'ଣ ଅନଲାଇନ୍ ଆବେଦନ କରିବେ। ତ ମୁଁ ଏବେ ସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି ଅନଲାଇନ୍ରେ ଆପଣ କେମିତି ଆବେଦନ କରିବେ, ତା ସହ ଅଫଲାଇନ୍ରେ ଆପଣ କେମିତି ଆବେଦନ କରିବେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଇଟା ହେଉଛି ଆପଣଙ୍କର ରେଲ୍ କୌଶଳ ବିକାଶ ଯୋଜନାର ଅନଲାଇନ୍ ଯେଉଁ ଆପ୍ଲାଏ ଆପଣଙ୍କ କରିବେ, ଏଇଟା ହେଉଛି ତା ସାଇଟ୍ ବା ତା ଇଣ୍ଟରଫେସ୍। ଏମିତି ଆପଣଙ୍କୁ କିଛି ଦେଖିବାକୁ ପଡ଼ିବ। ତ ପ୍ରଥମ ତ ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ଯେଉଁ ରେଲ୍ କୌଶଳ ବିକାଶ ଯୋଜନା ଯେଉଁ ଅନଲାଇନ୍ ତା ଯେଉଁ ଫର୍ମ ପଡ଼ୁଛି ୱେବସାଇଟ୍ର, ତ ଆପଣମାନଙ୍କୁ ସିମ୍ପଲି ଆପଣଙ୍କର କ'ଣ କରିବାକୁ ପଡ଼ିବ? ସାଇନ୍ ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଆକାଉଣ୍ଟକୁ କ୍ରିଏଟ୍ କରିସାରିଲେଣି, ତ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଯେହେତୁ ମୁଁ ଏଇଟା ଆପଣଙ୍କୁ କେବଳ ଦେଖାଉଛି, ଆପଣଙ୍କୁ ଜଷ୍ଟ ଝଲକାଟା ଆପଣ କେମିତି କରିବେ। ତ ଟୋଟାଲ୍ ଆପଣମାନେ ଯଦି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଟା ଆପ୍ଲାଏ କରିବାକୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କେମିତି ଆପ୍ଲାଏ ଟୋଟାଲ୍ ହେଉଛି A to Z, last to first ପର୍ଯ୍ୟନ୍ତ, ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଫର୍ମ ଯେଉଁ ଆପ୍ଲାଏ କରିବା ପର୍ଯ୍ୟନ୍ତ, ତ ସେସବୁ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କରିକି ଦେଖେଇବି, ଆପଣଙ୍କ ରିକ୍ୱେଷ୍ଟରେ ବା ଆପଣ କମେଣ୍ଟ ଦେଲେ। ବଟ୍ ଏଠି କେବଳ ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି କ'ଣ ଆପଣଙ୍କୁ ଅନଲାଇନ୍ ବା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆପ୍ଲାଏ ନ୍ୟୁ ଯେଉଁ ଆପଣଙ୍କର ଯେଉଁ ପେଜ୍ଟି ଅଛି, ପ୍ରଥମେ ଆପଣଙ୍କର ନୋଟିଫିକେସନ୍ ନମ୍ବରଟି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 11 ତାରିଖଠୁ ଆପଣଙ୍କର ପଡ଼ିଲାଣି ଅନଲାଇନ୍ ଫର୍ମ। ଏଇଟା ସିଲେକ୍ଟ କଲା ପରେ ଆପଣ ଯେଉଁ ବି ଷ୍ଟେଟ୍ରେ ପକାଉଛନ୍ତି, ଏଠି ସବୁ ଷ୍ଟେଟ୍ ଅଛି ବା ଯେଉଁ ଆପଣଙ୍କର ରାଜ୍ୟ ଅଛି, ତ ଆପଣ ଓଡ଼ିଶା, ତ ପିଲାମାନେ ଓଡ଼ିଶାରେ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଦେଖ, ମୁଁ କହିଥିଲି ତିନିଟା ଆପଣଙ୍କର ରହୁଛି, ଯେଉଁଟା ଆପଣଙ୍କର BTC MCS carriage workshop ECOR, ଏଇଟା ଆପଣଙ୍କର ଭୁବନେଶ୍ୱରରେ ରହୁଛି। ଯେଉଁଟା ଆପଣଙ୍କର ରହୁଛି କି Electrical Training System Training Centre ROUSER, ଏଇଟା ସୁନ୍ଦରଗଡ଼ରେ ଆପଣଙ୍କର ରହୁଛି। ଏବଂ ଯେଉଁଟାକି 3 ନମ୍ବର ଅଛି ଇଲେକ୍ଟ୍ରିକ୍ ଲୋକୋ ସେଡ୍ ଅନୁଗୁଳ, ତ ଏଇଟା ଆପଣଙ୍କର ଅନୁଗୁଳରେ ରହୁଛି। ତ ଆପଣ ଯେଉଁଠି ବି ଆପ୍ଲାଏ କରନ୍ତୁ, ତ ସପୋଜ୍ ମୁଁ ଆପଣଙ୍କର କହିପାରିବି ଭୁବନେଶ୍ୱରରେ ଆପ୍ଲାଏ କରିବାକୁ ଚାହୁଁଛି, ତ ଏଇଟାକୁ ସିଲେକ୍ଟ କରିବେ। ତ ପ୍ରଥମ ନମ୍ବରଟା। ତାପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କରିବା ଫଳରେ ହିଁ ଆପଣ ଦେଖନ୍ତୁ, ତାର ଯେଉଁ ଆଡ୍ରେସଟା, ଅର୍ଗାନାଇଜେସନ୍ ଆଡ୍ରେସଟା ପଳେଇ ଆସୁଛି। ତାପରେ କଣ୍ଟାକ୍ଟ ତାର ଯେଉଁ ପଳେଇ ଆସୁଛି, ଇମେଲ୍ ID, ଆପଣ ଯେଉଁ କଣ୍ଟାକ୍ଟ କରିବାକୁ। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦୁଇଟା ଆପଣଙ୍କର ଯେଉଁ କହିପାରିବେ ଭୁବନେଶ୍ୱରରେ ଆପଣଙ୍କର ଦୁଇଟା ଅଛି। ଗୋଟେ ଆପଣଙ୍କର ୱେଲ୍ଡିଂର ଅଛି ଟ୍ରେଡ୍, ୱେଲ୍ଡିଂ ଟ୍ରେଡ଼ର, ଆଉ ଗୋଟେ ଫିଲ୍ଟରର ଅଛି। ତ ସପୋଜ୍ ଗୋଟେ ପିଲାଟେ ଚାହୁଁଛି, ସିଏ ଫିଲ୍ଟରରେ ପ୍ରଥମ ପ୍ରିଫରେନ୍ସ ଦେବ, ତ ଫାଷ୍ଟ ଆପଣଙ୍କୁ ସିମ୍ପଲି ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାପରେ ସେ ୱେଲ୍ଡିଂ ଦେବ ସେକେଣ୍ଡ। ତ ଆପଣଙ୍କୁ ଡବଲଟା ହିଁ ଦେଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ପ୍ରିଫରେନ୍ସରେ ଫାଷ୍ଟ ଫିଲ୍ଟର ଆଇଲା, ଜୁଲାଇ ମନ୍ଥରେ ଟ୍ରେନିଂଟି ହେବ ଏବଂ ସେକେଣ୍ଡ ୱେଲ୍ଡିଂ ଆଇଲା, ଏଇଟା ହେଉଛି ଆପଣଙ୍କର ଜୁଲାଇ ମନ୍ଥରେ। ତ ଏଇଟା ହେଉଛି ଥିଲା ଆପଣଙ୍କର ଅନଲାଇନ୍। ମୁଁ ଖାଲି କେମିତି ଟିକେ ଜଷ୍ଟ ଆପଣଙ୍କୁ ଟିକେ ଶୋ କରେଇଲି କେମିତି ଆପଣ ଅନଲାଇନ୍ ଆବେଦନ କରିବେ। ତ ତାପରେ ଏଇଟା ହେଉଛି ଆପଣଙ୍କର ଅଫଲାଇନ୍। ଯେଉଁମାନଙ୍କୁ ଅନଲାଇନ୍ ଆବେଦନ ପସନ୍ଦ ନୁହଁ, ଟୋଟାଲ୍ ତ ଆପ୍ଲିକେସନ୍ ଫି ହେଉଛି ଜିରୋ। ଯେଉଁମାନେ ଅନଲାଇନ୍ରେ ଆବେଦନ କରିବେ, ସେମାନେ ଜିରୋ, ମାନେ ଜିରୋ ଫିରେ ଆବେଦନ କରିପାରିବେ, ତାଙ୍କୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଅଫଲାଇନ୍ରେ ଆବେଦନ କରିବେ ବା ଅଫଲାଇନ୍ରେ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କୁ କେବଳ ଆପଣମାନଙ୍କୁ ଦୁଇଟା ତରିକାରେ ଆପଣମାନେ ଅଫଲାଇନ୍ ଆବେଦନ କରିପାରିବେ। ପ୍ରଥମ ତରିକା ହେଉଛି ଆପଣଙ୍କୁ ଦେଖନ୍ତୁ, ଏଠି ଯେଉଁ ଅଛି ଆଫିଡେଭିଟ୍ ଫର୍ମାଟ୍ ଗୋଟେ ଅଛି, ସେଇଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଫର୍ମ ଅଛି, ଏଇଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ତାପରେ ଅଫଲାଇନ୍ର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଏଇ ତିନିଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ତିନିଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ପେନ୍ ଆଣ୍ଡ ପେପରରେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ରହିଲା କି ଆପଣଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟ ଥିବ, ତ ଇଣ୍ଡିଆ ପୋଷ୍ଟରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଯେଉଁ ବି ଆଡ୍ରେସରେ, ଯେଉଁ ବି ଅର୍ଗାନାଇଜେସନରେ କିମ୍ବା ଯେଉଁ ବି ଇନଷ୍ଟିଟ୍ୟୁସନରେ ଆପଣ ପକାଉଛନ୍ତି, ତ ସେଠିକି ଆପଣଙ୍କୁ ଏଠି ପକାଇବାକୁ, ମାନେ ପଠାଇବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଇଣ୍ଡିଆ ପୋଷ୍ଟରେ ନ ପଠାଇବାକୁ ଚାହୁଁଛନ୍ତି, ଆପଣ ବାଇ ହ୍ୟାଣ୍ଡ ଆପଣମାନେ ଡାଇରେକ୍ଟ ସେଇ ଯେଉଁ ଅର୍ଗାନାଇଜେସନରେ କିମ୍ବା ସେଇ ଯେଉଁ ଇନଷ୍ଟିଟ୍ୟୁସନକୁ ଯାଇକି ଆପଣଙ୍କର ଡ୍ୟୁ ଡେଟ୍ ଭିତରେ ଫର୍ମଟିକୁ ଜମା କରିବାକୁ ପଡ଼ିବ। ତ ଏଇଟା ହେଉଛି ଆପଣଙ୍କର ଅଫଲାଇନ୍ରେ ଆପଣ ଏମିତି ଆବେଦନ କରିପାରିବେ। ତ ଯେଉଁମାନେ ସ୍ପିଡ଼ ପୋଷ୍ଟ କରିବେ, ତାଙ୍କୁ 40 ଟଙ୍କା କି 50 ଟଙ୍କା ପଡ଼ିବ ଏବଂ ଯେଉଁମାନେ ବାଇକ୍ରେ ତେଲ ପୋଡ଼ିକି କି କାର୍ରେ ତେଲ ପୋଡ଼ିକି ଯିବେ, ସେମାନେ ଡିପୋଜିଟ୍ କରିବେ ଫର୍ମଟିକୁ, ତ ସେଇ ତେଲ ଖର୍ଚ୍ଚ ଯାହା ଆପଣଙ୍କର ପଡ଼ିବ। ଆଉ ବାକି ଯେଉଁମାନେ ଅନଲାଇନ୍ରେ ଆବେଦନ କରିବ, ତାଙ୍କୁ ତ ସେମାନେ ତ ଘରେ ବସିକି ମୋବାଇଲରେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ଇଏ ହେଉଛି ଟୋଟାଲ୍ ଆପଣଙ୍କର କହିପାରିବେ, ଟୋଟାଲ୍ ଆପଣଙ୍କର ଥିଲା ଯେଉଁ ରେଲ୍ କୌଶଳ ବିକାଶ ଯୋଜନା 2022 ପାଇଁ ଫର୍ମ ପଡ଼ୁଛି। ତ କେମିତି କ'ଣ ଆପଣମାନଙ୍କର ଫର୍ମ ଉପରେ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଦେଲି, ପିଲାମାନେ ରିକ୍ୱେଷ୍ଟ କରିଥିଲେ ଏ ଭିଡ଼ିଓ ବନେଇବାକୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ପସନ୍ଦ ଆସିଛି, ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।